ମହାନଦୀରେ ଭାସିଗଲେ ହାତୀପଲ। ମହାନଦୀ ପାର ହେଉଥିବା ବେଳେ ହାତୀପଲରୁ ଭାସିଗଲେ 7ଟି ହାତୀ। ଗୋଟିଏ ହାତୀ ମୁଣ୍ଡୁଳି ବ୍ରିଜ୍ ନିକଟରେ ଲାଖି ରହିଛି, ଆଉ 6ଟି ହାତୀ ଭାସି ଆସି ଆଠଗଡ଼ ରେଞ୍ଜର ନୂଆ ଶାସନ ଗାଁ ନିକଟରେ ଲାଗିଛନ୍ତି। ମୁଣ୍ଡୁଳି ବ୍ରିଜ୍ରେ ଲାଖିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ଚେଷ୍ଟା ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯାହା ସୂଚନା ରହିଛି, ମହାନଦୀ ପାର ହେଉଥିବା ସମୟରେ ହାତୀପଲରୁ 7ଟି ହାତୀ ଭାସି ଯାଇଛନ୍ତି ଏବଂ ଗୋଟିଏ ହାତୀକୁ ଠାବ କରାଯାଇଛି ମୁଣ୍ଡୁଳି ବ୍ରିଜ୍ ନିକଟରେ, ତାକୁ ସେଠାରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। କ'ଣ ଅପଡେଟ୍ ଏ ସମ୍ପର୍କରେ ରହିଛି? ବାକି ହାତୀମାନଙ୍କର ଅବସ୍ଥିତି ସମ୍ପର୍କରେ କୌଣସି ସୂଚନା ମିଳିପାରୁଛି?
ହଁ, ଦେଖନ୍ତୁ ସୁନିତା, ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ରାତିରେ ପାଖାପାଖି 17ଟି ହାତୀପଲ ଯାହା ମହାନଦୀ ପାର ହେଉଥିଲେ ଏବଂ ସେଥିରୁ ପାଖାପାଖି 8ଟି ହାତୀ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଯାହା ସୂଚନା ରହିଛି, 8ଟି ହାତୀ ପାଣିରେ ଭାସି ଆସିଥିଲେ। ଯଦି ବର୍ତ୍ତମାନ କହିବା, ମହାନଦୀର ସୁଅ ବର୍ତ୍ତମାନ ଜୋର ରହିଛି, ତେଣୁ ଛୋଟ ହାତୀ, ସବୁଠୁ ବଡ କଥା ହେଲା ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ 4ରୁ 5 4ଟି ବର୍ତ୍ତମାନ ହାତୀ, ବର୍ତ୍ତମାନ ଛୋଟ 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 ଛୁଆ ହାତୀ ଅଛନ୍ତି। ହାତୀ ପାଇଁ ମା ହାତୀ ବି ତାଙ୍କ ସହିତ ବି ଆସିଛନ୍ତି। ପାଖାପାଖି 8ଟି ହାତୀ ବର୍ତ୍ତମାନ ଭାସି ଆସିଥିବା ଯାହା ସୂଚନା ରହିଛି ଏବଂ ସେଥିରୁ ଗୋଟିଏ ହାତୀ ଯୋଉ ଦନ୍ତା ହାତୀ, ଛୋଟ ହାତୀ, ସେ ତାର ବୟସ ଯାହା ସୂଚନା ରହିଛି 8ରୁ 10 ବର୍ଷ ସେ ହାତୀଟି ହବ। ସେଇ ହାତୀଟି ବର୍ତ୍ତମାନ ମୁଣ୍ଡଳିର ଯୋଉ ଗେଟ୍ ରହିଛି, 4 ନମ୍ବର ଗେଟ୍ରେ ଯୋଉ ରହିଛି, ପାଣି ଯାଉଛି, ସୁଅ ବର୍ତ୍ତମାନ ରହିଛି, ସେଇ ଗେଟ୍ ପାଖରେ ଲାଗି ରହିଛି। ଏବଂ ଅନ୍ୟ ସବୁ ହାତୀମାନେ ଯୋଉ ରହିଛି ଆମର ମୁଣ୍ଡଳି ଗେଟ୍ ପରେ ପରେ ଯୋଉ ରହିଛି, ଆମର ମୁଣ୍ଡଳି ସେତୁ ପରେ ପରେ ଯୋଉ ରହିଛି ନୂଆ ଶାସନ ଯୋଉ ଗୋଟେ ଛୋଟ ପାହାଡଟେ ରହିଛି, ସେ ପାହାଡ ଉପରକୁ କିଛି ହାତୀ ସେମାନଙ୍କ ମା ମାନେ ପିଲାମାନଙ୍କୁ ଧରିକି ବର୍ତ୍ତମାନ ସେ ପାହାଡ ପାଖକୁ ଆସିଛନ୍ତି ଭାରି। ଆଉ ଯୋଉ ହାତୀଟି ବର୍ତ୍ତମାନ ଫସି ରହିଛି, ସେ ତାକୁ ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ ବନ ବିଭାଗ ଏବଂ ଆଠଗଡ଼ ଯୋଉ ଅଗ୍ନିଶମ ବିଭାଗ ରହିଛି, ସେମାନେ ବହୁତ ଚେଷ୍ଟା ମଧ୍ୟ ଚଳାଇଛନ୍ତି। ଯେହେତୁ ମହାନଦୀରେ ପାଣିର ସ୍ତର ବର୍ତ୍ତମାନ ରହିଛି ଅଧିକ ଏବଂ ସ୍ରୋତ ମଧ୍ୟ ରହିଛି, ନିଶ୍ଚିତ କଷ୍ଟଦାୟକ ହବ, କିନ୍ତୁ ଚେଷ୍ଟା ଜାରି ରହିଛି ସୁନିତା।
ନିହାତି ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି ସ୍ରୋତ ପ୍ରଖର ରହିଛି ଏବଂ ଯେହେତୁ ପାଣି ବହୁତ ରହୁଛି, କିଭଳି ଭାବରେ ହାତୀଟିକୁ ଉଦ୍ଧାର କରାଯିବ, ଇଏ ନିହାତି ବଡ଼ ଚ୍ୟାଲେଞ୍ଜ ଏଭଳି ସ୍ଥିତିରେ।
ହଁ, ନିଶ୍ଚିତ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖବର ପାଇ ବର୍ତ୍ତମାନ ବନ ବିଭାଗର ସମ୍ପୂର୍ଣ୍ଣ କର୍ମଚାରୀ, ସମ୍ପୂର୍ଣ୍ଣ ଟିମ୍ ପହଞ୍ଚିଛି ଏବଂ ଆଠଗଡ଼ ଯୋଉ ରହିଛି ଅଗ୍ନିଶମ ବିଭାଗ, ସିଏ ମଧ୍ୟ ସେଠି ପହଞ୍ଚିଛନ୍ତି। ସେମାନେ ପୁରା ତତ୍ପର ରହିଛନ୍ତି କେମିତି ହାତୀଟିକୁ ବର୍ତ୍ତମାନ ଉଦ୍ଧାର କରାଯିବ। ଯେହେତୁ ଛୋଟ ହାତୀ ରହିଛି, ଦନ୍ତା ହାତୀ ରହିଛି ଏବଂ ଲୋକମାନଙ୍କର ଯୋଉ ଗହଳି, ଯୋଉ ପାଟି ହୋ ହାଲା ରହିଛି, ତା ମଧ୍ୟରେ ହାତୀଟି ମଧ୍ୟ ଯଦି ବି ଚେଷ୍ଟା କରୁଛି ବାହାରକୁ ଆସିବା ପାଇଁ କିମ୍ବା କୂଳକୁ ଲାଗିବା ପାଇଁ ଚେଷ୍ଟା କରୁଛି, ସେ ମଧ୍ୟ ଭୟ କରୁଛି। କିନ୍ତୁ ସେଠି ବର୍ତ୍ତମାନ ପୋଲିସର ଆବଶ୍ୟକତା ରହିଛି। ବର୍ତ୍ତମାନ ପୋଲିସ ଯଦି ତାଗିଦ କରେ, ତାହେଲେ ଲୋକମାନଙ୍କର ଯୋଉ ପାଟି ରହିଛି, ଯୋଉ ଲୋକମାନେ ପାଟି କରୁଛନ୍ତି, ସେମାନଙ୍କୁ ସେଠୁ ଯଦି ଭଗେଇ ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଛୁଆ ହାତୀଟିକୁ ନିହାତି ଭାବରେ ଉଦ୍ଧାର କରାଯାଇପାରିବ। ଆଉ ସବୁଠୁ ଗୋଟେ ବଡ କଥା ହଉଛି, ଯେହେତୁ ପ୍ରଖର ସ୍ରୋତ ରହିଛି ମହାନଦୀରେ, ବର୍ତ୍ତମାନ ପାଣିର ବନ୍ୟା ଜଳ ଯେହେତୁ ରହିଛି, ବାହାରକୁ ବାହାରିବା ହାତୀ ଏକ ପ୍ରକାର ଅସମ୍ଭବ ହୋଇପଡିବ। କିନ୍ତୁ ଚେଷ୍ଟା ଜାରି ରହିଛି। ଯେହେତୁ ବର୍ତ୍ତମାନ ସ୍ରୋତ ରହିଛି, ସ୍ରୋତକୁ କେମିତି ସେମାନେ ପ୍ରତିହତ କରିବେ ଏବଂ କେମିତି ହାତୀଟିକୁ ଉଦ୍ଧାର କରିବେ, ସେ ନେଇ ବର୍ତ୍ତମାନ ଚେଷ୍ଟା ଜାରି ରହିଛି। ବନ ବିଭାଗ ଏବଂ ଆଠଗଡ଼ ଅଗ୍ନିଶମ ବିଭାଗ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଦ୍ୟମ ଜାରି ରଖିଛି।
ନିହାତି ଭାବରେ ବିଶ୍ୱଜିତ, ଯେମିତି କହୁଛନ୍ତି ଆପଣ ଏବଂ ଫାର୍ଷ୍ଟ ଭିଜୁଆଲ ମଧ୍ୟ ଆମେ ସିଧାସଳଖ ଦେଖିପାରୁଛୁ, ଯେଭଳି ଭାବରେ ହାତୀଟି ମୁଣ୍ଡୁଳି ବ୍ରିଜ ପାଖରେ ଫସି ରହିଛି, ପାଣିର ପ୍ରବଳ ସ୍ରୋତରେ ଫସି ରହିଛି ଏବଂ ବନ ବିଭାଗ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ସୁରକ୍ଷିତ ଭାବରେ ହାତୀଟିକୁ ଉଦ୍ଧାର କରାଯିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ଏବଂ ଯେଉଁ ହାତୀ ଭାସି ଯାଇଥିଲେ, ଗୋଟେ ହାତୀ ଏଠି ଫସି ରହିଛି, ବାକି ସବୁ ହାତୀମାନେ ନିହାତି ଭାବରେ ସେମାନଙ୍କୁ ଠାବ କରାଯାଇ ପାରିଛି। ଏବଂ ନୂଆ ଶାସନ ଗାଁରେ, ଯେମିତି ଆପଣ କହିଲେ, ନୂଆ ଶାସନ ଗାଁ ନିକଟରେ ସେମାନେ ଲାଗିଛନ୍ତି।
ହଁ, ଦେଖନ୍ତୁ, ଗୋଟିଏ ହାତୀ ଫସି ରହିଛି ଏବଂ ଆଉ ଯୋଉ 7ଟି ହାତୀ ବର୍ତ୍ତମାନ ଅଛନ୍ତି, ସେ ନୂଆ ଶାସନ ଯୋଉ ଛୋଟିଆ ପାହାଡଟି ରହିଛି, ସେ ପାହାଡ ପାଖରେ ରହିଛନ୍ତି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଆପଣ ଦେଖୁଥିବେ ଭିଜୁଆଲ ମାଧ୍ୟମରେ, ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଏବଂ ଭଲ ମଧ୍ୟରେ ଅଛନ୍ତି। ସେଠି କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଏଇ ଯୋଉ ହାତୀଟି ଫସି ରହିଛି, ଏଇ ୟାକୁ କେମିତି କଢାଯାଇପାରିବ, ୟାକୁ କେମିତି ସୁସ୍ଥ ଭାବରେ ଉଦ୍ଧାର କରାଯାଇପାରିବ, ସେଇଟା ହଉଛି ବର୍ତ୍ତମାନ ବଡ ପ୍ରଶ୍ନ ବନ ବିଭାଗ ପାଇଁ। କାହିଁକି ନା ଯେହେତୁ ସ୍ରୋତ ରହିଛି, ସବୁଠୁ ବଡ କଥା ରହୁଛି ଯେହେତୁ ମହାନଦୀର ସ୍ରୋତ ରହିଛି ଏବଂ ସ୍ରୋତ ପାଖରେ ହିଁ ହାତୀଟି ରହିଛି। ଯୋଉ ସେତୁ ରହିଛି, ସେତୁର ଯୋଉ ରହିଛି ଆମର ପାହି ରହିଛି, ଯୋଉ ପୋଲର ଯୋଉ ପାହି ରହିଛି, ସେ ପାହି ପାଖରେ ରହିଛି ବୋଲି ହାତୀଟି ବର୍ତ୍ତମାନ ସ୍ରୋତରେ ଯାଇପାରୁନି। ନଚେତ ଦରକାର ପଡୁଥିଲେ ସେତୁର ଆର ପାର୍ଶ୍ୱକୁ ମଧ୍ୟ ଭାସି ଯାଇପାରିଥାନ୍ତା। ସେ ସେଇଠି ହାତୀ ସେମିତି କନଷ୍ଟାଣ୍ଟ ରହିଛି, ସେ ଏପଟ ସେପଟ ହଉନି ଏବଂ ଲୋକମାନେ ଯୋଉ ପାଟି କରୁଛନ୍ତି, ସେଇଟାକୁ ନିହାତି ନଜର ରଖିବା ଦରକାର। ବନ ବିଭାଗ ଏବଂ ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିବା ନିହାତି ଦରକାର କରୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ଅପଡେଟ ଖବର ରହିଛି, ଯେତିକି ସୂଚନା ଦେଇଛନ୍ତି ରେଞ୍ଜର ଦେଇଛନ୍ତି, ନିହାତି ଭାବରେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଭାବରେ କେମିତି ହାତୀ ଛୁଆଟିକୁ, ଯୋଉ ଦନ୍ତା ହାତୀ ଛୁଆଟି।
ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଭାବରେ କେମିତି ଉଦ୍ଧାର କରାଯାଇପାରିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ସୁନିତା,
ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ବିଶ୍ୱଜିତ ରାଉତ ଆମ ଆଠଗଡ଼ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ମୁଣ୍ଡୁଳି ବ୍ରିଜ ନିକଟରେ ଗୋଟିଏ ହାତୀ ଛୁଆ ଦନ୍ତା ହାତୀଟି ସେଠାରେ ଲାଖି ରହିଛି। ଯେହେତୁ ନଦୀର ପ୍ରବଳ ସ୍ରୋତ ରହିଛି ସେଠାରୁ ସେ ବାହାରି ପାରୁନାହିଁ ଏବଂ ବନ ବିଭାଗ ଓ ଅଗ୍ନିଶମ ବିଭାଗ ପକ୍ଷରୁ ହାତୀଟିକୁ କିଭଳି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ସେଥିପାଇଁ ଉଦ୍ୟମ ଜାରି ରହିଛି। ପୂର୍ବରୁ ମହାନଦୀ ପାର ହେଉଥିବା ସମୟରେ ହାତୀ ପଲରୁ କିଛି ହାତୀ ଭାସି ଯାଇଥିଲେ।